ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ସହଜ ଆଉ ସରଳ ଉପାୟରେ ବହୁତ ସିମ୍ପଲ୍ ଭାବରେ ଗୋଟେ ମ୍ୟାଗି, ଯେଉଁଟାକି ୟାପି ମ୍ୟାଗି ମସଲା ପ୍ରସ୍ତୁତ କରିବା। ଆଉ ଛୋଟ ଛୁଆମାନେ ଖାଇବାକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନେବେ, ତାହେଲେ ଆପଣମାନଙ୍କ ପାଖକୁ ସହଜରେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ସ ଥିବ, ଆପଣମାନେ ଦେଇପାରିବେ। ତ ମୁଁ ସିମ୍ପଲି ଭାବରେ କରିବି, ଯେହେତୁ ଛୋଟ ଛୁଆମାନେ, ବଡ଼ମାନେ ମଧ୍ୟ ଖାଇପାରିବେ। ତ ମୁଁ କିଛି ଝୁଡ଼ୁଙ୍ଗ ନେଇଯାଇଛି, ଆଉ କିଛି ଟିକ୍ ଟିକ୍ କରି ପିଆଜକୁ କାଟିଦେବି, କିଛି କଞ୍ଚା ଲଙ୍କା ଆଉ ଟମାଟୋ, ସେତିକି କିଛି ନେଇଛି, ବେଶୀ କିଛି ଆଉ ନେଇନି ଭେଜିଟେବୁଲ୍ସ। ଏବେ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ତ ଫାଷ୍ଟ ମୁଁ କିଛି ଗୋଟେ ପ୍ୟାନ୍ରେ ପାଣି ଦେଇଦେବି। ଆଗ ଫାଷ୍ଟ ଗରମ କରିଦେବି ପାଣିକି। ପାଣିକି ଗରମ କଲା ପରେ ସେଥିରେ ମୁଁ ଯେଉଁ ୟାପି ରଖିଥିଲି ତାକୁ ଦେଇଦେବି। ଗରମ ପାଣି ହେଲା ପରେ ଦେବି। ତ ସେଥିରେ ସ୍ୱାଦ ଅନୁଯାୟୀ ଟିକେ ସ୍ଲାଇଟ୍ ଲୁଣ ଦେଇଦେବି, ତ ଭଲ ଲାଗିବ। ଆମେ ଯେତେବେଳେ ବନେଇବା ତ ଆମକୁ ଭଲ ଲାଗିବ। ତ ଏବେ ଚାଲନ୍ତୁ, ଲୁଣ ଦେଇଦେଲି ଆଉ ଟିକେ ସମୟ ସିଝିଗଲା ପରେ ମୁଁ ଗୋଟେ ଜାଗାକୁ କାଢ଼ିଦେଲି, ପାଣି ସହିତ କାଢ଼ିଦେବି। ତ ଏବେ ଟିକେ ସ୍ଲାଇଟ୍ ପ୍ୟାନ୍ରେ ଦେଇଦେବା ତେଲ, ଗୋଟେ କଞ୍ଚା ଲଙ୍କା ଛିଡ଼ିକି ରଖିଥିଲେ ପକାଇଦେବା, କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ଟିକେ ସମୟ ପିଆଜକୁ ଭାଜି ନେବା। ତ ସାଙ୍ଗମାନେ, ଆପଣମାନେ ଏମିତି ପୁରା ସହଜ ଉପାୟରେ କରିବେ, ଯେଉଁଟାକି ଛୋଟ ଛୁଆମାନେ ଖାଇଦେବେ, ଆରାମସେ ଖାଇବେ, ଆଉ ବଡ଼ ଲୋକମାନେ ମଧ୍ୟ ଖାଇପାରିବେ, କିନ୍ତୁ ସହଜ ଉପାୟରେ ବନେଇ ହେବ। ଆଉ ଯଦି ଘରେ କିଛି ପରିବା ନଥାଏ, ତାହେଲେ ଏମିତି କମ୍, ଖୁବ୍ କମ୍ ପରିବାରେ ମଧ୍ୟ ଆମେ ବନେଇକି କରିପାରିବା। ଏବେ ଦେଖନ୍ତୁ, ତେଲରେ ଟିକେ ସେ ପରିବା ସବୁକୁ ଦେଇଦେଲି, ପିଆଜ ସ୍ଲାଇଟ୍ ଭାଜିଦେଲି, ଯେଉଁ ପରିବା ରଖିଥିଲି ତାକୁ ଦେଇଦେଲି, ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି ଆଉ କିଛି ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଦେଲି। ଏମିତି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଯେଉଁ ମସଲା ରଖିଥିଲି, ୟାପିର ଯେଉଁ ମସଲା ଥିଲା, ତାକୁ ସ୍ଲାଇଡ଼ ଦେଇକିରି ଅଳ୍ପ ଟିକେ ଦେଇଦେଲି ଆଉ ଟିକେ ରଖିଲି। ଏବେ ଦେଖନ୍ତୁ, ଟିକେ ଦେଇକିରି ଆମେ ତାକୁ ଅଳ୍ପ ସମୟ ଭାଜିଦେବା। ଯେହେତୁ ତଳୁ ଲାଗି ଲାଗିଯିବ, ଆଉ ସିମ୍ କରିକି କରିବାକୁ ପଡ଼ିବ, ଆଉ ଟିକେ ଟିକେ ପାଣି ମଧ୍ୟ ମଝିରେ ଦେବା ଦରକାର, ନହେଲେ ତଳୁ ଲାଗିଯିବ। ତ ସାଙ୍ଗମାନେ, କୌଣସି ମସଲା ମସଲି ଜିନିଷ ବିଲକୁଲ ୟୁଜ୍ କରିବାନି, କାହିଁକିନା ଛୋଟ ଛୁଆମାନେ ଖାଇବେ। ଯାହା ମ୍ୟାଗି ମସଲା ଥିବ ସେତିକି। ତ ଏବେ ଚାଲନ୍ତୁ, ଆବଶ୍ୟକ ଅନୁଯାୟୀ ସେଥିରେ ପାଣି ଦେଇଦେବା ଆଉ ପାଣିକି ଫୁଟିବାକୁ 2 ମିନିଟ୍ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିନେବେ, ତ ଆପଣମାନଙ୍କୁ ପାଖକୁ ନୂଆ ନୂଆ ଭିଡ଼ିଓ ମୋର ଯାଇପାରିବ। ଏବେ ଚାଲନ୍ତୁ, ଯେଉଁ ମ୍ୟାଗିକୁ ଆମେ କାଢ଼ିକି ରଖିଦେଇଥିଲେ ସିଝେଇକିରି, ଅଳ୍ପ ଟିକେ ଆମେ ତାକୁ ସିଝେଇକି ରଖିଦେଇଥିଲେ, ତା ପାଣି ସହ ଦେଇଦେବା। ଆଉ ଏବେ ଚାଲନ୍ତୁ, ମ୍ୟାଗି ମସଲା ଯେଉଁ ଅବଶିଷ୍ଟାଂଶ ଥିଲା ତାକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏମିତି କାହିଁକି କରିକି ଦେଖାଉଛି, ମୁଁ ମୋର ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହୁଛି। ତ ଟିକେ ସେଥିରେ ସୁପ୍ ଥିବ ତ ଖାଇବାକୁ କାହିଁକି ଭଲ ଲାଗିବ, ମୁଁ ଆପଣମାନଙ୍କୁ କହୁଛି। ମାନେ ତାକୁ ଶୁଖିଲା କିଛି କରିବା ଆବଶ୍ୟକ ନାହିଁ, ଟିକେ ଜଷ୍ଟ ସୁପ୍ ଥିବ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ମ୍ୟାଗି ରେଡ଼ି ହେଇଗଲା, ୟାପି ମ୍ୟାଗି ମସଲା ରେଡ଼ି ହେଇଗଲା। ତ ବିଲକୁଲ ରାଗ ନଥିବ, ଛୁଆମାନେ ଆରାମସେ ଖାଇବେ। ଆଉ ଏମିତି ଟିକେ ଯଦି ଆମେ କରୁଛେ, ତାହେଲେ ଆମେ ତାକୁ ରୁଟିରେ ମଧ୍ୟ ଖାଇପାରିବା। ବାସି ରୁଟି ହେଉ କିମ୍ବା ସଜ ରୁଟି ହେଉ, ଏହିପରି ଭାବରେ କରି ଖାଇପାରିବା। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ରୁଟି ସହିତ ମ୍ୟାଗି ଖାଇଲେ ବେଷ୍ଟ ଲାଗୁଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏଲ୍ କରିବେ। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟସ୍ କରିବେ। Thank you.